ମିଶନ 24 ପାଇଁ ବିଜେପିର ପାଗଭିଡ଼ା। ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ ଏବଂ କେରଳ ସମେତ 15ଟି ରାଜ୍ୟରେ ନୂଆ ପ୍ରଭାରୀଙ୍କ ନାଁ ଘୋଷଣା। ଏପଟେ ଓଡ଼ିଶାରେ କ୍ଷମତା ଦଖଲ ପାଇଁ ଫୁଲ୍ ଦମରେ ପ୍ରସ୍ତୁତି। ଏ ରାଜ୍ୟରେ ଏକାବେଳକେ 7 କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ବାଲି କଢ଼ାଗଲେ ସୁରକ୍ଷିତ ରହିବ ତ ବ୍ଲାକ୍ ପାଗୋଡା? ଏଏସ୍ଆଇର ଏତେ ବଡ଼ ପଦକ୍ଷେପ ନେଇ ବୈଷୟିକ କମିଟିର ମତାମତ ନିଆଯାଇ ନଥିବା ସାଂଘାତିକ ଅଭିଯୋଗ। ହାତ ଝାଡ଼ିଦେଲେ ରାଜ୍ୟ ସଂସ୍କୃତି ମନ୍ତ୍ରୀ। ପରିଣାମକୁ ନେଇ ଆଶା ଆଶଙ୍କା। ବୋଝ ହେଲା ଜୀବନ। ଶାରୀରିକ ଯନ୍ତ୍ରଣାକୁ ସହି ନପାରି ଆଖି ବୁଜିଲେ ଆତ୍ମହତ୍ୟା ଉଦ୍ୟମ କରିଥିବା ବାଲେଶ୍ୱର ଦିବ୍ୟାଙ୍ଗ ଯୁବକ। ସଡ଼କ ଦୁର୍ଘଟଣାରେ ଗୋଡ଼ ଅଚଳ ହେବା ପରେ ସହାୟତା ନ ପାଇ ଇଚ୍ଛାମୃତ୍ୟୁ ପାଇଁ କରିଥିଲେ ଅପିଲ। ମାଲକାନଗିରିରେ ଡଙ୍ଗାବୁଡ଼ି ଅଘଟଣ। ପଡ଼ିଆ ବ୍ଲକ ଅନ୍ତର୍ଗତ କୁଟୁମପାଲି ନଦୀଘାଟରେ ବୁଡ଼ିଗଲା ହୁଲି ଡଙ୍ଗା। ଜଣେ ନିଖୋଜ, 4 ଉଦ୍ଧାର। ଏପଟେ କେନ୍ଦୁଝର କେନ୍ଦୁଘାଟି ଗାଁ ପାଖ ବୈତରଣୀ ନଦୀରେ ପୁଅ ଆଗରେ ଭାସିଗଲେ ବାପା। ଜଳେଶ୍ୱରରେ ପିକଅପ୍ ଭ୍ୟାନ୍ ପଛରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ବାନ୍ଧି ନେବା ଘଟଣା। ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ ପରେ କାନ ଧରି କ୍ଷମା ମାଗିଲେ ଟେଣ୍ଟ ହାଉସ୍ର ମାଲିକ। ମହାପ୍ରଭୁଙ୍କ ପ୍ରତି ଅପମାନ କହିଲେ ଜଗନ୍ନାଥ ପ୍ରେମୀ ଏବଂ ଭକ୍ତ। କୋର୍ଟ କାର୍ଯ୍ୟକୁ ଅଯଥା ବିଳମ୍ବ କରାଇଥିବାରୁ ତଣ୍ଡ ଗଣିବେ ବର୍ଷା ଅନୁଭବ। ଉଭୟଙ୍କୁ 5000 ଲେଖାଏଁ ଜମା ପାଇଁ ପରିବାର ଅଦାଲତଙ୍କ ନିର୍ଦ୍ଦେଶ। ବାରମ୍ବାର ତାରିଖ ସତ୍ତ୍ୱେ ହାଜର ହେଉନଥିଲେ ବର୍ଷା। ତଥ୍ୟ ଭୁଲ ଦେଇଥିଲେ ଅନୁଭବ। ଏବଂ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଯୁଗ ଶେଷ। ବ୍ରିଟେନ ଇତିହାସରେ ସର୍ବାଧିକ କାଳ ଶାସନ ମୁଖ୍ୟ ଥିବା କୁଇନ୍ଙ୍କ ପରଲୋକରେ ଶୋକରେ ବୁଡ଼ିଲା ବିଶ୍ୱ। ରବିବାର ଦିନିକିଆ ଶୋକ ପାଳିବ ଭାରତ। ବ୍ରିଟେନର ପରବର୍ତ୍ତୀ ରାଜା ହେବେ ପୁଅ ପ୍ରିନ୍ସ ଚାର୍ଲସ।